ନନ୍ଦିନୀ ସୁନ୍ଦରୀ ଗୋ, ନଳିନୀ ନନ୍ଦିନୀ ସୁନ୍ଦରୀ, ତାକେ ନାଇଁ ପାଇଲେ ରେ ଧନ ଗୋ, ଜୀବନଟାକେ ଦେମି କାହାରି, ମୁଇଁ ଜୀବନଟାକେ ଦେମି କାହାରି। ଦେଖି ଦେଖି ନାଇଁ ପାରେ ସମ୍ଭାଳି, ଦେଖି ଦେଖି ନାଇଁ ପାରେ ସମ୍ଭାଳି। ଦୁତି ଗୋ ମୁଇଁ ଯାହା ଦେଖିଲି ଗୋ, ଦୁତି ଗୋ ମୁଇଁ ଯାହା ଦେଖିଲି। ଦୁତି ଗୋ, ମୋର ରାଧା ମାଇ କେନ୍ତା ଦିଶୁଲେ ଜାଣିଛ?
କଲି ଗୋ। କେନ୍ତା ଦିଶୁଛନ୍ ପିଲା?
ଆଗ ରାଧା ମୋର ମଲି ମାଲତୀ ଗୋ, କଥା କହେ ଅଳପ ହସି ଗୋ, କଥା କହେ ଅଳପ ହସି। ରାଧା ମୋର ମଲି ମାଲତୀ ଗୋ, କଥା କହେ ଅଳପ ହସି ଗୋ, କଥା କହେ ଅଳପ ହସି। ଆରେ ପଦ୍ମନ ବୋଲୁଛେ ଆନି ଦେ ତୁଲି, ମୁଁ ତ ପଦ୍ମନ ବୋଲୁଛେ ଆନି ଦେ ତୁଲି। ଦୁତି ଗୋ ମୁଇଁ ଯାହା ଦେଖିଲି ଗୋ, ଦୁତି ଗୋ ମୁଇଁ ଯାହା ଦେଖିଲି। ଦୁତି ଗୋ,
କଲି ଗୋ।
ସେ ମୋର ରାଧା ମାଇକେ ତୁମେ ଯେମିତି ହେଲେ ମତେ ଆଣିଦେବାକେ ପଡବା ସଜନୀ।
କାଁ?
ହଁ, ସେଥିର୍ ଲାଗି ବୋଲି ମୁଇଁ ତମକୁ ନିଶା ରାତି ଡାକ ଦେଇଛେଁ। ଇ ଥରେ ମାତ୍ର ମୋର କାମ କର ଦୁତି, ତୁମେ ଯେନ୍ଟା ଚାହିଁବ ମୁଇଁ ସେଟା ଆଣିଦେମି।
ହେନ୍ତା କାଁ?
ହଁ ହଁ।
ଯିମି ଯେ ପିଲା।
ହଏ।
ହେଲେ ମୋର ଗୁଟେ କଥାଟେ ତମେ କହିଲେ ଯାଇକରି ମୁଇଁ ଯିମି।
ୱା କାଣା ଫେର କଥା କେ ରଖଲୁ ଗୋ?
ହେନ୍ତା କାଏଁ?
ହଏ।
ତୁମେ ଗୋଟେ କଥା ପଚରାବ, ସେ କଥାଟା କହିଦେଲେ ତୁମେ ଯିବ।
ହଏ। ହଏ।
ଗୋଟେ କାଣା, ଗୋଟେ ଛାଡି ଯୁଡ଼େ ଛାଡି ତୁମେ ଯେତେ ପଚରାଉଛ ପଚର, ଆର୍ ତଥାପି ବି ମୋର ସୁନ୍ଦରୀ ରାଧା ମାଇକେ ଆଣିଦେଲେ ଯାଇକିରି ଚଲେ।
ତା ବି ପତ୍ର ନି।
ହେନ୍ତା କାଁ?
ହଁ ହଁ। ଆଗ ଶ୍ରୀକୃଷ୍ଣ ବୋଇଲେ 16,000 ମଧ୍ୟରେ ରାଧିକା ବଡ ସୁନ୍ଦର। ବିଶେଷ ଅଟନ୍ତି ରାଜ ଦୁହିତ, ତା ପାଶକୁ ଦୂତି ଚଲ ତୁରିତ, ମୁଁ ଅଟେ ରାଜତନୟ। ଆରେ ଏତେ ଏତେ ବୋଲି ହରି ଦୂତି କର ଧରି, ଦୂତି କେ ଗୋ ଦୂତି କେ, ଯାଇ ଆଣି ଦିଅ ଭାନ ଝିଅ ଗୋ ଦୂତି କେ। ଦୂତି ଗୋ, ତମେ ଯେନ୍ଟା କହିବ ଆମେ ତମର କଥାରେ ରାଜି ହେମୁ ପଛେ, ଆର୍ ସେ ମୋର ରାଧା ମାଇକେ ଆଣିଦେଲେ ଯାଇ ଗୋ ଧନ।
କଲି ଗୋ। ହଏ। ହେନ୍ତା କାଁ? ହେନ୍ତା ହେଲେ ଗୁଟେ କଥା ପଚାରୁଛେ ପିଲା, ସେଟା କହିଦେଲେ କରି ମୁଇଁ ଯିମି।
ହଁ ହଁ। ହଏ। ହେନ୍ତା କାଁ?
ହଏ।
ଠିକ ଅଛି, କହ ଗୋ ମୋର ଧନ।
ନନ୍ଦ ସୁତ କଳା କହ୍ନେଇ,
ଓଏ ହୋ!
ନନ୍ଦ ସୁତ ନୀଳ ମାଧଇ,
ଆରେ!
ବାବୁ କଥା ଗୁଟେ ମତେ ଦେବା ବୁଝାଇ ଗୋ, ନନ୍ଦ ସୁତ ନୀଳ ମାଧଇ ଗୋ, ନନ୍ଦ ସୁତ ନୀଳ ମାଧଇ।
ବୁଦ୍ଧି ନି ହେଲା। ହଁ,
ଏ ଗାଁକେ ଶିକ୍ଷା ଦେଇ ଯାଇଛ କା?
ହେଁ?
ଏ ଗାଁକେ ଶିକ୍ଷା ଦେଇ ଯାଇଛ ଗାଁ ଏଇଟା ବୋଲଛେ।
ଆଉ କାଁ ହେଇଛେ ଦୂତୀ, କହ କହ।
ହେଇଛେ।
ହଁ।
ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ମାଇ ସଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ଆରେ ଇ କଥା ମତେ ବୁଝାଇ କହିଲେ, ଆରେ ଇ କଥା ମତେ ବୁଝାଇ କହିଲେ। ଆର୍ କହୁଛ ବିପିନ ଶୁଣବି ମୁଇଁ ଗୋ, ନନ୍ଦ ସୁତ କଳା କହ୍ନାଇ ଗୋ, ନନ୍ଦ ସୁତ ନୀଳ ମାଧଇ।
ଦୂତୀ ଗୋ, ଇ କଥାଟା କହିଲେ ତୁମେ ଯିବ ତ?
ଗୋ। ହୟ ଗୋ।
ହେଁ ବାବୁରେ, ଆମର ଦୂତୀ ଘରେ, ହେଁ ଦୂତୀ ଘରେ କହିଲେ ତ ତୁମର ମାଇ କେ ତ ମାଇ ବୋଲସ, ହେଁ আর তোমার ମାଇର ସଙ୍ଗେ କାଁ ହେଲା ଯେ ପ୍ରୀତି ଭାବ ରଖିଛ ବାବୁ? ନାନା ମୁନିଙ୍କ ନାନା ମତ,
ଏହା ଜାଣନ୍ତି ସୁପଣ୍ଡିତ।
ଏହା ଜାଣନ୍ତି ସୁପଣ୍ଡିତ। ଦୂତୀ ଗୋ, ତ ନାନା ମୁନିଙ୍କ ନାନା ମତ, ତାହା ଜାଣନ୍ତି ସୁପଣ୍ଡିତ।
ହୟ। କାଁ?
ତ ଭାଗବତ ଗୀତାରେ ଅତିବଳି କବି ଜଗନ୍ନାଥ ଦାସ ପଦ୍ୟଟିଏ ପ୍ରମାଣ ଦେଲେ ବାବୁ।
ହଁ। ହଁ।
ତ ରାଧା କୃଷ୍ଣଙ୍କର ରାଧା କୃଷ୍ଣଙ୍କର ଦୈହିକ ସମ୍ପର୍କ ବା ଶାରୀରିକ ସମ୍ପର୍କ ନାଇଁ ନ।
କାଁ ବୋଲି ପ୍ରମାଣ ଦେଲେ? ହଁ। ନାଇଁ ନ।
ଆର୍ ଦ୍ୱାପର ଯୁଗେ କେନ୍ତା କରି ତୁମେ ମାଇ ଭଞ୍ଜା ପ୍ରୀତି ଆଚରଣ କରୁଛ?
କରୁଛ। ବୋଲୁଛ।
ଏଇ କଥାଟା ଟିକେ କହିବ। ଯୁଗେ ଯୁଗେ, ଏଇଟା ଦ୍ୱାପର ଯୁଗ ବୋଲିକି ନାଇଁ ବାବୁ, ରାଧା କୃଷ୍ଣଙ୍କର ଯୁଗେ ଯୁଗେ ଦୈହିକ ସମ୍ପର୍କ ବା ଶାରୀରିକ ସମ୍ପର୍କ ନାଇଁ ନ।
ହଁ। ନାଇଁ ନ।
ଛଖଣ୍ଡ ହରିବଂଶରେ ବି ପ୍ରମାଣ ଅଛି ନାହିଁ କେ ତ ଭାଗବତ ଗୀତାରେ ବି ନାଇଁ ନ।
ହଁ।
ତ ସେମାନେ କେନ୍ତା କରି ଭାବ ରଖିଛ ବୋଲିକିରି କହୁଛ ଦୂତୀ ଗୋ?
ଆଚ୍ଛା।
ଗୋ।
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗୋ କହୁଛେ ଦୂତୀ ଗୋ, ମନେ ରଖିଥା ବାବୁ। ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା କହୁଛେ ଦୂତୀ ଗୋ, ମନେ ରଖିଥା। ଆଗୋ ରାଧା ଜନ୍ମ ହେଲେ ରାଇ ରୂପରେ, ହେ କୃଷ୍ଣ ଜନ୍ମିଲେ ଦାମୋଦର ରୂପରେ ଗୋ। ଏ ଆମ୍ଭେ ପତି ପତ୍ନୀ ଦୁଇ ଗୋ, ଆମ୍ଭେ ପତି ପତ୍ନୀ ଦୁଇ। ଆଗୋ ଶୃଙ୍ଗାର ସହିତ ଗୋ ଇଚ୍ଛା କଲୁ ଚିତେ, ଏ ଶୃଙ୍ଗାର ନିମନ୍ତେ ଇଚ୍ଛା କଲୁ ଚିତେ। ଦୂତୀକେ ଗୋ ସୁନା ମୁହିଁ ସଜନୀ ଗୋ ଶୁଣ ତାହା କହୁଛି ବୁଝାଇ। ଦୂତୀକେ ଗୋ ସୁନା ମୁହିଁ ଧନରେ ଶୁଣ ଦେଉଛି ବୁଝାଇ। ଦୂତୀ ଗୋ, ଯେତେବେଳେ ମୋର ରାଧା ମାଇ ରାଇ ରୂପରେ ଜନ୍ମ ନେଲେ, ଆର୍ ମୁଇଁ ଦାମୋଦର ରୂପରେ ଜନ୍ମ ହେଲି, ଆର୍ ଆମେ ପତି ପତ୍ନୀ ହେଇକିରି ସବୁ ଭାବାର୍ଥ ଆମେ ଶିକ୍ଷା ଦୀକ୍ଷା ହଉଥିନୁ।
ଗୋ। ହୟ। ହେନ୍ତା କା?
ତ ରାଇ ଦିନେ ମତେ କାଁ ବୋଇଲେ ଯେ ପ୍ରଭୁ, ସବୁ କଥା ତ କହିଲ, ତ ଗୋଟେ କଥା ଗୁପତ କଲ ବୋଇଲେ।
କାଁ ବୋଲେ? ବୋଇଲେ।
ତ ସେନେ କେନ୍ କଥାଟା ଗୁପତ କଲି ଯେତେବେଳେ ବୋଲିକିରି କହିଲି, ହେ ପ୍ରଭୁ, ସେ ଚୋରା ପ୍ରୀତି, ସେ ଚୋରା ପ୍ରୀତି କେନ୍ତା ଲାଗ୍ସି ଯେ କେନ୍ତା ନାଇଁ କହିଲ ପ୍ରଭୁ। ଆଉ ତ ଏନ୍ତା ନାଇଁ କହିଲ ବୋଲିକିରି କହିଲେ।
ହଁ ହଁ।
ହଏ।
ତ ସେ ଜାଗାରେ କାଁ ହେଇଛେ ଦୂତୀ?
କାଁ ହେଇଛି ପିଲା?
ଆଁ।
ହଁ।
ହଗୋ ଦ୍ୱାପର ସୁବାହୁ ଦ୍ୱାପରେ ଗୋ ତୁ ହବୁ ରାଧା, କୃଷ୍ଣ ରୂପେ ଜନ୍ମ ବାବୁରେ ହେ ବସୁଦେବଙ୍କ ରାଜା। ଯେ ମୁଇଁ ସେ ଜାଗାରେ ସୁବାହୁ ଦ୍ୱାପରେ ତୁଇ ରାଧା ହେଇକିରି ଜନ୍ମ ହେବୁ, ଆର୍ ଦ୍ୱାପର ଯୁଗରେ ତ ବସୁଦେବ ଘରେ ମୁଇଁ କୃଷ୍ଣ ରୂପରେ ଜନ୍ମ ନେବି, ଆର୍ ସେହି ଦ୍ୱାପର ଯୁଗରେ ଯେନ୍ଟା
ବାସ୍। ବାସ୍। ହଁ ହଁ।
ହେତା।
କି ଅଠିକିନିଆ ମାଇନ ମାଇ ଭଞ୍ଜା
ହଁ ହଁ। ହଁ।
ହଏ।
କାକି ପୁତୁରା ଏନ୍ତା ହେଇଥିବା।
ବତରେ କରବା।
ଆର୍ ଆମେ ସେ ସୁବାହୁ ଦ୍ୱାପରେ ଦୁଇ ଜଣ ତ ଆମେ ଲୁଚି ଛପିକିରି ଇ ପ୍ରେମଟା କର୍ମା।
ଆର୍ କିଏ କହିବେ କା?
ଆର୍ କିଏ କହିବେ କାଁ?
ମାଇ ତ ବୋଲସି
ହେନ୍ତା କାଁ?
ତେଣୁ କରି ଇ ମାଇ ଭଞ୍ଜା ଇ ସମ୍ପର୍କଟା ଦ୍ୱାପର ଯୁଗରେ ହେଇଥିଲା ଦୂତୀ।
ମାଇ ବୋଲବେ। ହଁ।
ଆର୍ ଏଟା ତ ସମସ୍ତେ ଦୁନିଆ ଭର ଦୂତୀ କୃଷ୍ଣ ମାନେ କହୁଛନ୍।
ହଁ ହଁ। ହଁ।
ହଏ।
ତମେ ଆର୍ ମତେ କାଣା ପଚରାବ ବୋଇଲେ ପଚରାଇକିରି ଦେଖ।
ହେନ୍ତା କାଁ?